ଅନୁଗୁଳ ଜିଲ୍ଲାର ପାଳଲହଡ଼ା ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼। 2009ରୁ ଲଗାତାର ଜିତି ଆସୁଛି ଦଳ। 2000ରେ ବିଜେପି ଓ 2004ରେ ଜିତିଥିଲା କଂଗ୍ରେସ। 2009ରେ ଏଠାରୁ ପ୍ରଥମ ଥର ଜିତିଥିଲା ବିଜେଡି। ସେହି ନିର୍ବାଚନ ପରଠାରୁ ପାଳଲହଡ଼ାରେ ବିଜେଡିର ବିଜୟଧାରା ଜାରି ରହିଛି। କିନ୍ତୁ ପ୍ରତି ନିର୍ବାଚନରେ ବିଜେଡିର ଚେହେରା ବଦଳିଛନ୍ତି, ନୂଆ ଚେହେରା ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ଫଳାଫଳ ବିଜେଡି ସପକ୍ଷରେ ଯାଇଛି। ଅର୍ଥାତ୍ ଏଠାରେ ନବୀନଙ୍କ ଭାବମୂର୍ତ୍ତି, ରାଜ୍ୟ ସରକାରଙ୍କ କାର୍ଯ୍ୟ ସହ ବିଜେଡିର ସଂଗଠନ ଯୋଗୁଁ ଦଳୀୟ ପ୍ରାର୍ଥୀଙ୍କ ଜିତାପଟ ହେଉଛି। ଆଗାମୀ ନିର୍ବାଚନ ପାଇଁ ମଧ୍ୟ ବିଜେଡି ଦୃଢ଼ ଆଶାବାଦୀ, କିନ୍ତୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ବିଜେଡି ଗଡ଼ ରକ୍ଷା କରିବାକୁ ପ୍ରତିଥର ଭଳି ଏଥର ମଧ୍ୟ ଚେହେରା ବଦଳାଇବ ନା ପୁରୁଣା ଚେହେରା ରିପିଟ୍ କରିବ, ତାକୁ ନେଇ ଚର୍ଚ୍ଚା ଚାଲିଛି।
ଅନୁଗୁଳ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ପାଳଲହଡ଼ା ନିର୍ବାଚନ ମଣ୍ଡଳୀ। ପାଳଲହଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସମୀକରଣ ଟିକିଏ ଅଲଗା। ଏହି ନିର୍ବାଚନ ମଣ୍ଡଳୀରେ ଦେଖାଯାଏ ନୂଆ ସମୀକରଣ। ପ୍ରତ୍ୟେକ ଥର ନୂଆ ଚେହେରାକୁ ଭୋଟର ମୋହର ମାରିଥାନ୍ତି। 2009 ନିର୍ବାଚନ ଠାରୁ ତିନି ତିନି ଥର ଏଠାରେ ବିଜେଡି ବାଜିମାତ କରିଆସୁଥିଲେ ମଧ୍ୟ ଦେଖିବାକୁ ମିଳିଛି ପ୍ରତ୍ୟେକ ଥର ଗୋଟିଏ ଗୋଟିଏ ନୂଆ ମୁହଁ। ତେବେ ଏ ଗଡ଼ କାହାର?
ପାଳଲହଡ଼ା ନିର୍ବାଚନ ମଣ୍ଡଳୀ 2009ରୁ ବିଜେଡି କବ୍ଜାରେ। ଗତ ତିନିଟି ଯାକ ନିର୍ବାଚନରେ ଏଠି ବିଜେଡି ଏବଂ ବିଜେପି ମଧ୍ୟରେ ଦେଖିବାକୁ ମିଳିଛି କଡ଼ା ମୁକାବିଲା। ହେଲେ ପ୍ରତିଥର ବାଜିମାତ କରି ପାଳଲହଡ଼ାକୁ ନିଜ ଗଡ଼ରେ ପରିଣତ କରିଛି ବିଜେଡି। ଏହି ଆସନରୁ ମାତ୍ର ଥରେ ବିଜେପି ବିଜୟୀ ହୋଇଥିଲା। 2000 ମସିହାରେ ଧର୍ମେନ୍ଦ୍ର ପ୍ରଧାନ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2004ରେ କଂଗ୍ରେସ ପ୍ରାର୍ଥୀ ତଥା ବର୍ତ୍ତମାନର ବିଜେଡି ନେତା ଡକ୍ଟର ନୃସିଂହ ସାହୁଙ୍କ ସପକ୍ଷରେ ଯାଇଥିଲା ଜନମତ। ତେବେ 2009ରୁ ଏହି ସିଟ୍ରୁ ହ୍ୟାଟ୍ରିକ୍ କରିଛି ବିଜେଡି। ଲଗାତାର ତିନି ତିନି ଥର ବିଜେଡି ବିଜୟୀ ହେଉଥିବା ବେଳେ ପ୍ରତ୍ୟେକ ଥର ଦେଖିବାକୁ ମିଳିଛି ନୂଆ ନୂଆ ମୁହଁ। 2009ରେ ବିଜେଡି ପ୍ରାର୍ଥୀ ରବି ପାଣି ଏବଂ ବିଜେପିର ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ହୋଇଥିଲା ଜୋରଦାର ଟକ୍କର। ମାତ୍ର 5467 ଭୋଟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପରାସ୍ତ କରି ବିଜୟୀ ହୋଇଥିଲେ ରବି ପାଣି। 2014ରେ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଥିଲା। ବିଜେଡିରୁ ବର୍ତ୍ତମାନର ଢେଙ୍କାନାଳ ସାଂସଦ ମହେଶ ସାହୁ, ବିଜେପିରୁ ଅଶୋକ ମହାନ୍ତି ଏବଂ କଂଗ୍ରେସରୁ ସୁବୋଧ ଚନ୍ଦ୍ର ପାଣି ମଇଦାନକୁ ଓହ୍ଲାଇଥିଲେ। ତେବେ ବିଜେଡି ପ୍ରାର୍ଥୀ ମହେଶ ସାହୁ ମାତ୍ର 5294 ଭୋଟରେ ବିଜେପି ପ୍ରାର୍ଥୀ ଅଶୋକ ମହାନ୍ତିଙ୍କୁ ହରାଇ ବିଜୟ ମୁକୁଟ ପିନ୍ଧିଥିଲେ। ତେବେ 2019ରେ ସବୁଠୁ ଚର୍ଚ୍ଚାରେ ଥିଲା ପାଳଲହଡ଼ା ବିଧାନସଭା ଆସନ। ବିଜେଡି ପୁଣି ଦେଖାଇଲା ଗୋଟିଏ ନୂଆ ମୁହଁ। ହଠାତ୍ ବିଜେପି ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ବିଜେପି ବ୍ଲକ ଅଧ୍ୟକ୍ଷ ମୁକେଶ ପାଳ। ଆଉ ସଙ୍ଗେ ସଙ୍ଗେ ମୁକେଶଙ୍କୁ ଟିକେଟ ଦେଇଥିଲା ବିଜେଡି। ତୃତୀୟ ଥର ପାଇଁ ପୁଣି ବାଜି ମାରି ନେଇଥିଲା ବିଜେଡି। ମୁକେଶ ପାଳଙ୍କଠାରୁ 6214 ଭୋଟରେ ପରାସ୍ତ ହୋଇଥିଲେ ବିଜେପିର ଅଶୋକ ମହାନ୍ତି।
2019 ନିର୍ବାଚନରେ ଆମେ ପ୍ରତ୍ୟେକ ଗାଁକୁ ଭିଜିଟ୍ କଲା ସମୟରେ ଗଲାବେଳକୁ ଲୋକମାନେ ଯାହା ଯାହା ମଧ୍ୟ ନିବେଦନ କରିଥିଲେ, ମାକ୍ସିମମ୍ କାର୍ଯ୍ୟକ୍ରମ ଆମେ 90ରୁ 95% କାର୍ଯ୍ୟକ୍ରମ କରିସାରିଛୁ। ଯାହା ଗ୍ରାମବାସୀ ଏବଂ ଅଞ୍ଚଳବାସୀ ଆବେଦନ କରିଥିଲେ ତାକୁ ବିକାଶର କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଠାରୁ ଆରମ୍ଭ କରି ଆପଣଙ୍କର ବ୍ରାହ୍ମଣୀ ସେତୁର କଥା କୁହନ୍ତୁ, ବଜ୍ରକୋଟର ଜଳସେଚନ ପ୍ରକ୍ରିୟାର କଥା କୁହନ୍ତୁ, ପାଳଲହଡ଼ାର ବସଷ୍ଟାଣ୍ଡ, କଣିହାଁ ବସଷ୍ଟାଣ୍ଡ କଥା କୁହନ୍ତୁ, ଯାହା ପାଳଲହଡ଼ାର ITI କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଯାହା ଯାହା ଅଞ୍ଚଳବାସୀ ଆଶା କରିଥିଲେ ତାକୁ ଆମେ ସୁଚାରୁ ରୂପେ ତୁଲେଇଛୁ। ଏବଂ ତାର ଫଳସ୍ୱରୂପ 2022 ନିର୍ବାଚନରେ ପାଳଲହଡ଼ା ବିଧାନସଭା କ୍ଷେତ୍ରରେ 5 5 ଜିଲ୍ଲା ପରିଷଦ ଏବଂ 2ଟା ବ୍ଲକ ଚେୟାରମ୍ୟାନ୍ ଆମେ ଅକ୍ତିଆର କରିଛୁ ଏବଂ 14ରୁ 15 ହଜାର ଭୋଟରେ ଆଗୁଆ ଅଛୁ। ଏବଂ ବର୍ତ୍ତମାନ ସ୍ଥିତି ଆପଣମାନେ ଯଦି କହିବେ, ଆପଣମାନେ ନିଜେ ଜାଣୁଛନ୍ତି, ପାଳଲହଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ବା ଜାତୀୟ କଂଗ୍ରେସର କୌଣସି କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ହୋଇପାରୁନାହିଁ। ଏଇଥିପାଇଁ ସାହସ ନାହିଁ ସେମାନେ ରାଜରାସ୍ତାରେ ଯାଇକି କିଛି ଲୋକଙ୍କୁ କହିବା ପାଇଁ। ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ଇଏ ଜନସାଧାରଣଙ୍କ ନିର୍ବାଚନ ହେବ। ଜନସାଧାରଣ, ପାଳଲହଡ଼ା ବିଧାନସଭା କ୍ଷେତ୍ର ଜନସାଧାରଣ ଭର୍ସେସ୍ ବିରୋଧୀ, ଅର୍ଥାତ୍ ବିଜେଡ଼ି ଭର୍ସେସ୍ ବିରୋଧୀ ଯେଉଁ ନିର୍ବାଚନ ହେବ, ବିପୁଳ ମାତ୍ରାରେ ଇମାଜିନ୍ ଭାବରେ ବିଜୁ ଜନତା ଦଳ ପ୍ରଥମ ଥର ଭାବରେ ଇମାଜିନ୍ ଭାବରେ ଭୋଟ ହାତେଇବ ଏବଂ ବିରୋଧୀକୁ ଚିତାପଟଙ୍ଗ କରିବ।
ଗତ ତିନି ତିନିଟି ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ହାରଜିତ ଭୋଟ ବ୍ୟବଧାନ ସେହି 5-6 ହଜାର ମଧ୍ୟରେ ସୀମିତ ରହିଛି। ତେବେ ଆଗାମୀ 2024 ନିର୍ବାଚନକୁ ନେଇ ଏବେଠାରୁ ବିଜେଡି ନେତା ଓ କର୍ମୀଙ୍କ ଗତିବିଧି କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ବିଜେଡିରେ ଏକାଧିକ ଆଶାୟୀ ଅଛନ୍ତି। ହେଲେ ଆଗାମୀ ସାଧାରଣ ନିର୍ବାଚନ ପାଇଁ କ'ଣ ରହିଛି ବିଜେଡିର ରଣନୀତି? ଇତିହାସ ରିପିଟ୍ କରିବ ନା ପ୍ରାର୍ଥୀ ରିପିଟ୍ କରିବ ଦଳ? ଏହା ମଧ୍ୟରେ ଚର୍ଚ୍ଚା ହେଉଛି, ଯୁବ ବିଧାୟକଙ୍କୁ କୌଣସି ପଦବୀରେ ବସାଇ ଦଳ ମହିଳା କାର୍ଡ ଖେଳିପାରେ। ହେଲେ ପାଳଲହଡ଼ା ବିଜେଡିରେ ତିନି ତିନିଥର ନୂଆ ମୁହଁ ଦେଖିବାକୁ ମିଳିଲାଣି। ତେଣୁ ଟିକେଟ୍ ନ ମିଳିବା ପର୍ଯ୍ୟନ୍ତ ନିଶ୍ଚିତ ଭାବେ କିଛି କହିହେବ ନାହିଁ। ସେପଟେ ବିଜେପି ଓ କଂଗ୍ରେସ ମଧ୍ୟରେ ଏକାଧିକ ଆଶାୟୀ।
ଇଏ ତ ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ ଯେ ପାଳଲହଡ଼ା ନିର୍ବାଚନ ମଣ୍ଡଳୀ ହେଉଛି ବିଜେଡ଼ିର ଗଡ଼। ଏ ତ ବିଜେଡ଼ି ଦଳ ଭିତରେ ଗୋଟିଏ ସମସ୍ୟା ତାଙ୍କର, ଆମେ ସାଧାରଣ ନାଗରିକ ହିସାବରେ ଅନୁଧ୍ୟାନ କରୁ, ଦଳ କନ୍ଦଳ ବହୁତ। ତା ବାଦ ବି ବିଜେଡ଼ି କ୍ୟାଣ୍ଡିଡେଟ୍ ଯେଉଁ କ୍ୟାଣ୍ଡିଡେଟ୍କୁ ଦେଉଛି ସେ ଜିତୁଛନ୍ତି। ତେଣୁ ଏ ବର୍ଷ ଆମର ମୁକେଶ ବାବୁଙ୍କୁ ସେ ଦେବେ। ବିଜେଡ଼ି କ'ଣ ନିଷ୍ପତ୍ତି ନେଇଛି ବିଜେଡ଼ିର ନିଷ୍ପତ୍ତି ଉପରେ ନିର୍ଭର କରେ, ଆଗାମୀ ଇଲେକ୍ସନ୍ ଉପରେ ନିର୍ଭର କରେ ଏବଂ ଦଳର ନିଷ୍ପତ୍ତି କହିବ କି ଇଏ ବିଜେଡ଼ି ପ୍ରାର୍ଥୀ କାହାକୁ ଦେବେ, କ'ଣ କରିବେ ଏବଂ କାହାକୁ ପ୍ରାର୍ଥୀ ଦେବେ, ବିଜେଡ଼ି ଗଡ଼ ରହିବ ନା ନାହିଁ।
ଯେ ଯଦି ପାଳଲହଡ଼ା ଗଡ଼ରେ, ପାଳଲହଡ଼ା ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁକୁ ନ ଅଣାଯାଏ, ତାହେଲେ ନିଶ୍ଚିତ ଭାବରେ ବିଜେଡ଼ିର ପରାଜୟ ହେବ। ଏ ବର୍ତ୍ତମାନ ବି ଯାହା ଚାଲିଛି, ନିଶ୍ଚିତ ଭାବରେ ପରାଜୟ ସ୍ୱୀକାର ସେମାନେ କରିବେ।
ଯେତେବେଳେ 5 ବର୍ଷ ପରେ ତାଙ୍କ ଏରିଆରେ ଭୋଟ ନ ରୁହେ, ସେତେବେଳେ ସେମାନେ କେଉଁ କ୍ୟାଣ୍ଡିଡେଟ୍ ଜିତିବ, ସେ ବିଜେଡ଼ି ହେଉ, କଂଗ୍ରେସ ହଉ, ବିଜେପି ହେଉ, କଂଗ୍ରେସ ହେଉ, ଯେଉଁଠୁ ହେଲେ ବି ସେ ଆମଦାନୀ କରିକି ଜିତିବାକୁ ଚେଷ୍ଟା କରନ୍ତି। ଧର ଆମର ଦୁଇ ଥର ମହେଶ ବାବୁ ହେଲେ କି ଆମର ମୁକେଶ ବାବୁ ହେଲେ, ସେମାନେ ଆମ ବିଜେପିର ଲୋକ। ସେମାନେ ଦେଖିଲେ ଯେ ପାଲଡ଼ାରେ ବିଜେଡ଼ି ଆଉ ଜିତିପାରିବ ନାହିଁ, ତେଣୁକରି ଆମେ କୌଣସି ପ୍ରକାରେ ବିଜେପିର ବାଗି ଯେଉଁମାନେ ରହୁଛନ୍ତି ତାକୁ ନେଇକରି ଆମେ ବୈତରଣୀ ପାର ହେବୁ। ସେମାନେ ଚେଷ୍ଟା କରୁଛନ୍ତି, ଏଇ ଆଗକୁ ବି ସେୟା ନ ହେବ ବୋଲି ମାନେ ନାହିଁ।
ସମୟକ୍ରମେ ଯେତେବେଳେ ନବୀନ ବାବୁଙ୍କ ଦୟାରୁ ଯିଏ ପ୍ରାର୍ଥୀ ଆସୁଛି, ସିଏ ଚିନ୍ତା କରୁଛି ଯେ ମୋତେ ଯଦି ନବୀନ ବାବୁ ଭଲ ପାଉଥିବେ, ମୋ ଟିକଟ କେହି କାଟିପାରିବେ ନାହିଁ ଏବଂ କର୍ମୀମାନେ ଏଥିରେ କୌଣସି ଭୂମିକା ନାହିଁ। ତେଣୁ ଯେତେବେଳେ କର୍ମୀମାନଙ୍କ ପ୍ରତି କୌଣସି ଭୟ କିମ୍ବା ଭକ୍ତି, ସ୍ନେହ ଏବଂ ଶ୍ରଦ୍ଧା ନେତାର ରହୁନାହିଁ, ଠିକ୍ 5 ବର୍ଷ ପରେ ସେ ନେତା କର୍ମୀମାନଙ୍କ ଦ୍ୱାରା ରିଜେକ୍ଟ ହେଉଛି। ତାର ପରିଣତି ସ୍ୱରୂପ ଉପର ନେତା ବିଚାର କରୁଛନ୍ତି ଯେ ୟା ପ୍ରତି ଅସନ୍ତୁଷ୍ଟ ଭରିଗଲା, ଆଉ ଗୋଟିଏ ନୂଆ ମୁହଁ ଆଣିକି ଥୋଇଦେବା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ବିଜୁ ଜନତା ଦଳ ସଭାପତି, ନିଷ୍ପତ୍ତି ତାଙ୍କର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଯାହା ନେବେ ତାକୁ ସମସ୍ତେ ଗ୍ରହଣ କରିବେ, ଆମେ ମଧ୍ୟ ଗ୍ରହଣ କରିବୁ। ମୋ ପାଟିରୁ ମୁଁ କହିବି ନାହିଁ ଆମେ କେତେ ସମୟ ଦେଇଛୁ, ଜନସାଧାରଣ କହିବେ। PRI members ଠାରୁ ଆରମ୍ଭ କରି ପାଳଲହଡ଼ା ବିଧାନସଭା କ୍ଷେତ୍ରର ସମସ୍ତ ବନ୍ଧୁମାନେ କହିବେ ଆମେ କେତେ ସମୟ ଦେଇଛୁ। କେବଳ ରାତିରେ 5ରୁ 6 ଘଣ୍ଟା ଶୋଇବା ଛାଡ଼ିଦେଲା ପରେ ବାକି ସମୟ ଆମେ ଜନସାଧାରଣଙ୍କ ସେବାରେ ଦେଇଛୁ। ସେଇଥିପାଇଁ ଜନସାଧାରଣ ଆମ ସହିତ ଅଛନ୍ତି। ସେଇଥିପାଇଁ ଆମେ ଦୃଢ଼ତାର ସହିତ କହୁଛୁ, ଯେଉଁ ଆଗାମୀ ନିର୍ବାଚନ ହେବ, ଇଏ ଜନସାଧାରଣଙ୍କ ନିର୍ବାଚନ ହେବ। ବିଜୁ ଜନତା ଦଳ ବିପୁଳ ମାତ୍ରା ବିଜୟ ଲାଭ କରିବ।
ବିଗତ ଦିନରେ ପାଳଲହଡ଼ା ନିର୍ବାଚନ ମଣ୍ଡଳୀରେ ସମୀକରଣ ବଦଳିଥାଏ, ନୂଆ ଚେହେରା ଉଭା ହୋଇଥାନ୍ତି। ଏଥର ବିଜେଡ଼ିର ଗଡ଼କୁ ବିଜେପି ଦଖଲ କରିବ ନା ବିଜେଡ଼ି ପୁଣି ତା ଗଡ଼ ବଜାୟ ରଖିବ ନୂଆ ମୁହଁ ନେଇ, ତାହା ମଧ୍ୟ ଏବେ ଚର୍ଚ୍ଚା ଆଲୋଚନା ଭିତରେ ଲାଗି ରହିଛି। ଅନ୍ୟପଟେ ଯୁବ ବିଧାୟକଙ୍କୁ ପୁଣି ପ୍ରାର୍ଥୀ କରିବ ନା ପୁଣି ଦଳ ଏଠି ମହିଳା କାର୍ଡ଼ ଖେଳି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବ, ତାହା ହିଁ ସବୁଠୁ ବଡ଼ ପ୍ରସଙ୍ଗ ସୃଷ୍ଟି ହୋଇଛି। କଣିହାଁ ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରା, କଳିଙ୍ଗ ଟିଭି।